ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ମହିମା। ଜଗତର ନାଥ ପରମ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଦେବତା। କୁହାଯାଏ ହିନ୍ଦୁମାନଙ୍କର ଦେବତା, କିନ୍ତୁ ସମଗ୍ର ବ୍ରହ୍ମାଣ୍ଡର ଦେବତା, ସମଗ୍ର ବିଶ୍ୱର ଦେବତା। କୁହାଯାଏ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଏକ ରୂପ। ଜଗନ୍ନାଥଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପୂଜା କରାଯାଏ। ପୁରାତନ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କ ହୃଦୟ, ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କ ହୃଦୟ ଯେତେବେଳେ ପଞ୍ଚୁପାଣ୍ଡବ ନେଇ ତାଙ୍କର ଶବଦାହ କରିଥିଲେ, ଶ୍ରୀକୃଷ୍ଣଙ୍କର ହୃଦୟ ଜଳିନଥିଲା। ସେଥିପାଇଁ ତାଙ୍କ ହୃଦୟକୁ ଜଳରେ ବିସର୍ଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ହୃଦୟକୁ ଆଣି ଜଗନ୍ନାଥଙ୍କ ନାଭିରେ ସଂସ୍ଥାପନ କରାଯାଇଥାଏ, ଯାହାକୁ ଆମେ ଦାରୁ ବ୍ରହ୍ମ ବୋଲି କହୁ। ଏବେ ବି ଓଡ଼ିଶାରେ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ଦାରୁ ବ୍ରହ୍ମରେ 12 ବର୍ଷରେ ହୃଦୟ 12 ବର୍ଷରେ ଥରେ ନବକଳେବର ଅନୁଷ୍ଠିତ ହୁଏ, ଯେଉଁ ପର୍ବରେ ଜଗନ୍ନାଥଙ୍କର ଦାରୁକୁ, ଜଗନ୍ନାଥଙ୍କର ବ୍ରହ୍ମକୁ ଆଣି ସେଇ ଦାରୁରେ ସଂସ୍ଥାପନ କରାଯାଏ। ଓଡ଼ିଶାର ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର ଅବସ୍ଥିତ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ଏହା ପ୍ରାୟ 80 କିମି ଦୂରରେ ଅବସ୍ଥିତ। ଆସନ୍ତୁ ଜାଣିବା ଜଗନ୍ନାଥଙ୍କର ମନ୍ଦିର ଓ ଜଗନ୍ନାଥଙ୍କର ଦାରୁବ୍ରହ୍ମ ଉପରେ କିଛି ବୈଜ୍ଞାନିକ ମାନଙ୍କୁ ଯାହା ଆଶ୍ଚର୍ଯ୍ୟ କରିଦିଏ, ସେଇଭଳି କିଛି ଘଟଣା। ଜଗନ୍ନାଥ ମନ୍ଦିରର ଛାଇ କେବେ ଆପଣ ଦେଖିପାରିବେ ନାହିଁ କି ସେ କୌଣସି ଦିଗରେ ମଧ୍ୟ ପଡ଼େ ନାହିଁ। ଜଗନ୍ନାଥଙ୍କ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ସେଠାକୁ ଆପଣ ସମୁଦ୍ରର କୁଳୁକୁଳୁ ଶବ୍ଦ ଶୁଣିପାରିବେ, କିନ୍ତୁ ଯେତେବେଳେ ଆପଣ ମେଘନାଦ ପାଚେରୀ ମଧ୍ୟରେ ପଦାର୍ପଣ କରିବେ, ସେତେବେଳେ ଆପଣ ସମୁଦ୍ରର କୌଣସି ଗର୍ଜନ ମଧ୍ୟ ଶୁଣିପାରିବେ ନାହିଁ। ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ମଧ୍ୟ ଉଡ଼ନ୍ତି ନାହିଁ କିମ୍ବା କୌଣସି ପକ୍ଷୀ ମନ୍ଦିର ଉପରେ ବସିବାର ଆପଣ ଦେଖିପାରିବେ ନାହିଁ। ଏଥିପାଇଁ ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ଉଡ଼ାଜାହାଜ କିମ୍ବା ଡ୍ରୋନ୍କୁ ଉଡ଼ାଯିବାର ଅନୁମତି ଦିଆଯାଏ ନାହିଁ ଏବଂ ଆଜିକା ଆଧୁନିକ ଯୁଗରେ ଆପଣମାନେ ଏହାକୁ ନୋ ଫ୍ଲାଇଂ ଜୋନ୍ ବୋଲି ମଧ୍ୟ କହିପାରିବେ। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାକୁ ଆମେ ପତିତ ପାବନ ବାନା ବୋଲି କହୁ। ପ୍ରତିଦିନ ସନ୍ଧ୍ୟାରେ ଏହି ପତାକାକୁ ପରିବର୍ତ୍ତନ କରାଯାଏ। ଯଦି ଏହା ନ କରାଯାଏ, ତେବେ ଏହି ମନ୍ଦିରକୁ 18 ବର୍ଷ ପାଇଁ ବନ୍ଦ କରାଯାଏ। କାହିଁକି କରାଯାଏ, ତାହାର ରହସ୍ୟ କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ କାହାକୁ ଜଣା ନାହିଁ ଏବଂ ଏହା ଇତିହାସ ଓ ବିଶ୍ୱାସ ଆଜି ପର୍ଯ୍ୟନ୍ତ ରହିଆସିଅଛି। ଆହୁରି ମଧ୍ୟ ଶ୍ରୀମନ୍ଦିର ଉପରେ ଏକ ଚକ୍ର ଲାଗିଛି, ଯାହାକୁ ଆମେ ନୀଳଚକ୍ର ବୋଲି କହୁ। ଏହି ଚକ୍ରକୁ ଆପଣ ଯେକୌଣସି ଦିଗରୁ ଦେଖିଲେ ମଧ୍ୟ ତାହା ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଲାଗିଥିବାର ଦେଖାଯାଏ। ଏହା ହିଁ ଏକ ବିଚିତ୍ର, ଏହା ହିଁ ଏକ ମିରାକେଲ୍ ବୋଲି ଆପଣମାନେ ଭାବିପାରିବେ। ଶ୍ରୀମନ୍ଦିରରେ ଥିବା ରୋଷଘରକୁ ଆମେ ରୋଷଶାଳା ବୋଲି କହୁ। ଏଠାରେ ବିଶ୍ୱାସ ରହିଛି ଯେ ମହାଲକ୍ଷ୍ମୀ ନିଜେ ନିଜର ଶ୍ରଦ୍ଧାଳୁ ଓ ନିଜର ଘର ଲୋକଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଏହାର ଭୋଜନ ନା କେବେ ବ୍ୟର୍ଥ ଯାଏ, ନା କେବେ ନିଅଣ୍ଟ ପଡ଼େ। ଏହି ଭୋଜନକୁ ଆମେମାନେ ମହାପ୍ରସାଦ ବୋଲି କହୁ ଏବଂ ଏହି ପ୍ରସାଦକୁ ଗୋଟିଏ ଚୁଲିରେ ଥାକ ଥାକ କରି ରୋଷ କରାଯାଏ। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପାତ୍ରଟି ସବୁଠୁ ଉପରେ ଥାଏ, ସେହି ପାତ୍ର ହିଁ ପ୍ରଥମେ ରୋଷେଇ ପ୍ରସ୍ତୁତ ହୁଏ। ଏହା ହିଁ ଏକ ବିଚିତ୍ର, ଏହା ହିଁ ଏକ ଆଶ୍ଚର୍ଯ୍ୟ ବୋଲି ଆମେ ମନେ କରୁ। ବିଜ୍ଞାନ ଅନୁସାରେ ପତିତ ପାବନ ବାନା ଯାହା ଆପଣ ନୀଳଚକ୍ରରେ ଦେଖୁଥିବେ, ସେହା ପବନ ସାଙ୍ଗରେ ଉଡ଼ିବା କଥା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ବିଚିତ୍ର ଲୀଳା, ଏହାକୁ ଆପଣ ଆଶ୍ଚର୍ଯ୍ୟ ମଧ୍ୟ କହିପାରିବେ। ଏହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ ଏବଂ ଏହା ହିଁ ଏକ ଆଶ୍ଚର୍ଯ୍ୟ, ଏବଂ ଏହା ହିଁ ଏକ ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କୁ ଆମେ କଳିଯୁଗର ଦେବତା, ଜଗନ୍ନାଥଙ୍କୁ ଆମେ ମାନବୀୟ ଲୀଳା କରୁଥିବା ଦେଖିବାକୁ ପାଉଛୁ। ଏଥିପାଇଁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ଭକ୍ତ ଭଗବାନଙ୍କ ପାଖକୁ ଯାଏନି, ବରଂ ଭଗବାନ ମହାପ୍ରଭୁ ଜଗନ୍ନାଥ ନିଜର ଭାଇ ଓ ଭଉଣୀଙ୍କୁ ନେଇ ବଡ଼ଦାଣ୍ଡକୁ ଆସିଥାନ୍ତି ନିଜର ଭକ୍ତଙ୍କୁ ଦେଖା କରିବା ପାଇଁ। ଏହା ସମଗ୍ର ବିଶ୍ୱରେ ଏକ ଆଶ୍ଚର୍ଯ୍ୟ, ସମଗ୍ର ବିଶ୍ୱରେ ଏକ ଆଶ୍ଚର୍ଯ୍ୟ। ଆଉ ସେଥିପାଇଁ ଆନନ୍ଦରେ ଆମେ କହିବା, ଆନନ୍ଦ ଏକ ବାର ମହାପ୍ରଭୁ ଜଗନ୍ନାଥ କି ଜୟ ହେ, ଜୟ ହେ, ଜୟ ହେ।